ପ୍ରତ୍ୟେକ ଫ୍ରାଞ୍ଚାଇଜ୍ର ଖେଳାଳି କ୍ରୟ କରିବା ପାଇଁ 25,000 ଟଙ୍କା ଧାର୍ଯ୍ୟ ମୂଲ୍ୟ ରହିଥିଲା। ତେବେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 8,000 ଟଙ୍କାରେ ଜଣେ
ପାରାଦୀପରେ PCL, ଯେପରିକି ଆମର IPL ଫର୍ମାଟ୍ରେ PCL ଆମେ କରିଛୁ ବର୍ତ୍ତମାନ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି 2 ଦିନ ଧରି ଆମ ବିଡର ପ୍ରାଇସ୍ ବିଡ୍ ରହିଥିଲା, ଯେଉଁ ଖେଳାଳିମାନଙ୍କର ପ୍ରାଇସ୍ ବିଡ୍ କାର୍ଯ୍ୟକ୍ରମ ଚାଲୁଛି ବର୍ତ୍ତମାନ। ତ ଯାହା ଆମର IPL ଫର୍ମାଟ୍ରେ ଯାହା ରହିଛି, ରୁଲ୍ ଆଉ ରେଗୁଲେସନ୍ ରହିଛି, ତାକୁ ଆମେ ସେଇ ଆଧାରରେ ଆମର ଏଠି PCL, ପାରାଦୀପ କ୍ରିକେଟ ଲିଗ୍ ପ୍ରଥମ ଥର ପାଇଁ ଏଠି ଆୟୋଜନ କରାଯିବ ଆମ NAC ଗ୍ରାଉଣ୍ଡରେ। ଦୀର୍ଘ 16 ତାରିଖ ଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏଠି ଆୟୋଜନ କରାଯିବ। ଆମ ପାରାଦୀପ ଅଞ୍ଚଳର ପ୍ରତିଭାବାନ ଖେଳାଳିମାନଙ୍କୁ ନେଇ ଏଠି ଗୋଟେ ସୁନ୍ଦର ଭାବେ ଆମେ ଆୟୋଜନ କରୁଛୁ ପ୍ରଥମ ଥର ପାଇଁ, ଯେ ସମସ୍ତ ଯୁବ ପ୍ରତିଭାମାନେ ଯେମିତି ସେମାନଙ୍କର ଏଠି ଖେଳ ପ୍ରଦର୍ଶନ କରିପାରିବେ, ସେଥିପାଇଁ PCL committee ତରଫରୁ ଏଠି ଏକ ଉନ୍ନତ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
PCL କମିଟିର ଅକ୍ସନ୍ ଡେ ଥିଲା। ଆମେ ଏଇ ଟୁର୍ଣ୍ଣାମେଣ୍ଟଟା, PCL tournament ପାରାଦୀପରେ ପ୍ରଥମ ଥର ପାଇଁ ଆୟୋଜନ କରୁଅଛୁ। ଏଠି IPLରେ ଝଲକ, ଆପଣ ଯେଉଁଟା IPL ଦେଖୁଛନ୍ତି ଟିଭିରେ, ସେଇଟାକୁ ପାରାଦୀପରେ ଆମେ PCL ନାଁରେ ନାମିତ କରିକି ମଧୁବନ ଗ୍ରାଉଣ୍ଡରେ 16 ତାରିଖରୁ ଆରମ୍ଭ ହେଇ 23, 26 ତାରିଖ ଦିନ ଶେଷ ହେବ। ଫାଇନାଲ୍ ମ୍ୟାଚ୍, ଗ୍ରାଣ୍ଡ ଫାଇନାଲ୍ 26 ତାରିଖ ଦିନ। ଆଉ ଆ ଦେହରେ ଆମର ଅଛନ୍ତି ଛଅଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରତି ଟିମ୍ରେ 15 ଜଣ ପ୍ଲେୟାର ଅଛନ୍ତି। ଆଉ ଏ ସବୁ ପ୍ଲେୟାର ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର। ଆଉ ଆମର କରିବାର ଏଇଟା ଉଦ୍ଦେଶ୍ୟ ହେଉଛି ପାରାଦୀପର ଥିବା ଆମର କ୍ରିକେଟ ଖେଳାଳିମାନେ ଯେଉଁମାନେ ଭଲ ଖେଳୁଛନ୍ତି, ସେମାନେ ଯେମିତି ଭଲ ଖେଳିବେ, ତାଙ୍କର ଉନ୍ନତି ଘଟିବ ଆଉ ସେମାନେ ବାହାରେ ଯାଇ ଖେଳିପାରିବେ, ଆମେ ସେଇଟା ଚେଷ୍ଟା।